ନମସ୍କାର, ମୁଁ ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ୱାର୍ଡ଼ ନମ୍ବର 11 କାଉନସିଲର। ସାମ୍ବାଦିକ ଭାଇମାନଙ୍କର ପ୍ରଶ୍ନ ଥିଲା ମୋତେ ଯେ ଆଦର୍ଶ ବିଦ୍ୟାଳୟ ପାଖରେ ହୋଇଥିବା ପେଭର ବ୍ଲକ୍ କାମ ବିଷୟରେ ମୋତେ କିଛି ଜଣାଅଛି କି ନାହିଁ। ଆଜ୍ଞା, ଅଫିସ ତରଫରୁ କୌଣସି ବି କାମରେ ଆମକୁ କୌଣସି ପ୍ରକାରର ଇନଫର୍ମେସନ୍ ଦିଆଯାଏ ନାହିଁ। ଆମେ କାମ ଦେଖିକି ଜାଣିଲା ପରେ ଯାଇକି ଜେଇଙ୍କୁ ଏବଂ ଆମର ଯିଏ ସେଠାରେ ଇଓ ଅଛନ୍ତି ତାଙ୍କୁ ଯାଇକି ପଚାରୁ। ପଚାରିଲା ପରେ ତାଙ୍କଠୁ ଆମେ ଉତ୍ତରରେ ପାଉ, ଇଓ ତ ମୋତେ ସିଧାସଳଖ ଭାବେ କହିଛନ୍ତି ଯେ ୱାର୍ଡରେ କାମ ହେବାର କାଉନସିଲରଙ୍କର ସେଥିରେ କୌଣସି ଭୂମିକା ନାହିଁ। ଆଉ କ'ଣ କାମ ହେବ ନ ହେବ ସେଇଟା କାଉନସିଲରକୁ ଜଣେଇକି, ନିହାତି କାଉନସିଲରକୁ ଜଣେଇବା ଆଉ କୌଣସି ଗାଇଡ଼ଲାଇନରେ ନାହିଁ ଆମେ କାଉନସିଲରକୁ ଜଣେଇକି କାମ କରିବୁ ବୋଲି। ବାରମ୍ବାର ଏଭଳି ପ୍ରତିକ୍ରିୟା ଶୁଣିବା ପରେ ଆଜ୍ଞା ଆମକୁ ବି ବହୁତ ଖରାପ ଲାଗୁଛି, କାରଣ ଆମେ ଲୋକ ପ୍ରତିନିଧି। ଅଫିସର ଯେତେବେଳେ ଆମକୁ ଏଇଭଳି ପ୍ରଶ୍ନର ଉତ୍ତର ଦେବେ, ଆମକୁ ଖରାପ ଲାଗିବାଟା ସ୍ୱାଭାବିକ କଥା। ଆଉ କର୍ମଚାରୀଙ୍କ ନାଁ ମୁଁ ନେବିନି। କିଛି ଜଣ କୁହନ୍ତି ଯେ ଆମକୁ ଅଧ୍ୟକ୍ଷଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି ଯେ 11 ନମ୍ବର ୱାର୍ଡ଼ରେ କୌଣସି ପ୍ରକାର କାମ ହେବନି ଏବଂ ଯାହା କିଛି ବି ଯଦି କାମ ହେଉଛି ତେବେ ଏହା କାଉନସିଲରକୁ କେହି ଆଦୌ ଜଣେଇବ ନାହିଁ। ତ ଜେଇଙ୍କୁ ଯେତେବେଳେ କାମ ବାବଦରେ ମୁଁ ଜାଣିଲି ଆଉ ଇଓଙ୍କୁ ପଚାରିଥିଲି, ଇଓ କହିଲେ ଯେ ଆମେ ବହୁତ ଭଲ ଭାବରେ କାମ କରୁଛୁ। ଜେଇ ବି କହିଥିଲେ, ହଁ, ଆମେ ପ୍ରପରଲି ଏଷ୍ଟିମେଟ୍ରେ ଆମେ କାମ କରୁଛୁ। ଆଉ ମୁଁ କହିଥିଲି, ପଚାରିଥିଲି ଯେ ସେ କାମ ସେଠି କିଏ ନେଇଛନ୍ତି? ଆମର ଯିଏ ମୁକ୍ତା ଟିମ୍ର ଦେବସ୍ମିତା ମ୍ୟାଡ଼ାମ୍ ବୋଲି ଅଛନ୍ତି। ମୋତେ ଜେଇ ସାର୍ କହିଥିଲେ, ସୁଧାଂଶୁ ସାର୍ କହିଥିଲେ ଯେ ଆପଣ ଟିକେ ଦେବସ୍ମିତା ମ୍ୟାଡ଼ାମକୁ କଣ୍ଟାକ୍ଟ କରନ୍ତୁ। ଦେବସ୍ମିତା ମ୍ୟାଡ଼ାମକୁ ପଚାରିଲା ପରେ ସେ ମୋତେ ବହୁତ ସୁନ୍ଦର ଭାବରେ କହିଥିଲେ କି ସେଇଟା SDA ବାଲାଙ୍କୁ ଦିଆହେଇଛି, SDAର ପ୍ରେସିଡେଣ୍ଟ ସେଠି କରୁଛନ୍ତି। ମୁଁ କହିଲି, କେଉଁ SDA? ସେ କହିଲେ SDAର ୱାର୍ଡ଼ ନମ୍ବର 11ରେ ଯିଏ SDAର ପ୍ରେସିଡେଣ୍ଟ ଅଛନ୍ତି ବାବାଜୀ ପ୍ରଧାନ, ତାଙ୍କ ନାଁରେ କାମ ଯାଇଛି। ତ ତାପରେ 2 ଦିନ ପରେ ମୁଁ ଯେତେବେଳେ ୱାର୍ଡ଼କୁ ଯାଇଥିଲି ବୁଲିବା ପାଇଁ ସେଠି କାମ ହେଉଛି ବୋଲି, ସେଠି ସିଏ ପ୍ରେଜେଣ୍ଟ ନଥିଲେ, ଜଣେ ବାବୁ କଣ୍ଟ୍ରାକ୍ଟର ବୋଲି ଜଣେ କିଏ ପ୍ରେଜେଣ୍ଟ ଥିଲେ। ତ ମୁଁ ମ୍ୟାଡ଼ାମକୁ ପୁଣି ଫୋନ୍ ଲଗେଇଲି ଯେ ମ୍ୟାଡ଼ାମ, ଆଉ ଆପଣ ତ କହୁଥିଲେ ବାବାଜୀ ପ୍ରଧାନ କାମ କରୁଛନ୍ତି ବୋଲି, ଆଉ ତାହେଲେ ଏବେ ଇଏ କ'ଣ ଅଛନ୍ତି? ନା ନା ନା, ଆପଣ ବୋଧେ ଜାଣିନାହାନ୍ତି। ବହୁତ ଚାଲାକିର ସହିତ ସେ ମୋତେ ପ୍ରଶ୍ନର ଉତ୍ତର ଦେଇଥିଲେ, ଆପଣ ଜାଣିନାହାନ୍ତି, ଆଉ ସେଠି ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି, ନିଜେ ଆମର ଜେଇ ସାର୍ ବି ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଆଜ୍ଞା ମୁଁ ସେଠି ପ୍ରେଜେଣ୍ଟ ଥିଲି, ସେଠି କେହି ବି ନଥିଲେ। ତ ବୋଧହୁଏ ବାବାଜୀ ପ୍ରଧାନ, ମୁଁ ପରେ ଯେତେବେଳେ ସମସ୍ତଙ୍କୁ ପଚାରି ପଚାରି କଲି, ବାବାଜୀ ପ୍ରଧାନ କହିଥିଲେ, ବୁଝିଲି ଯେ ବାବାଜୀ ପ୍ରଧାନ ବାବୁ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କୁ କାମଟି ବିକ୍ରି କରିଦେଇଛନ୍ତି। ଆଜ୍ଞା, ସେଠି ଯେଉଁ ପ୍ରକାର କାମ ହେଇଛି ବର୍ତ୍ତମାନ, ସେଥିରେ ଆମେ ସେଠାକୁ ଗଲେ ବାବୁ କଣ୍ଟ୍ରାକ୍ଟର କୁହେ ଆମକୁ ଯେ ଆମେ ତମକୁ ଚିହ୍ନିନୁ, ଏଠି କାଉନସିଲର କୌଣସି ଭୂମିକା ନାହିଁ। ଯଦି ଅଫିସର ଏଇଟାକୁ ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି, ଜନସାଧାରଣ କହିବାଟା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଯାହା କାମ ହେଇଛି, ତାପରେ ସେଠି ସ୍କୁଲ ଯେହେତୁ ଆଦର୍ଶ ବିଦ୍ୟାଳୟଟା ଅଛି, ସ୍କୁଲର ପିଲାମାନେ ଯେଉଁ ଆସୁଛନ୍ତି ତାର ଗାଡ଼ି ଗୁଡ଼ାକ ପାର୍କ ହେଉଛି, ତ ସେଗୁଡ଼ାକ ଦବିବା ଷ୍ଟାର୍ଟ ହେଲା। 2-3 ଦିନ ପରେ ଦବିବା ଷ୍ଟାର୍ଟ ହେଲା। ମୁଁ ଜେଇଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣମାନେ କହିଲେ, ମୁଁ ଚୁପ୍ ରହିଲି କାମ ହେଇଯାଉ ବୋଲି, କିନ୍ତୁ ଏଇଭଳି କାମ ହେଲା। ଜେଇ ସାର୍ ମୋତେ ପ୍ରଶ୍ନରେ ଉତ୍ତର ଦେଇଥିଲେ କି ସେଠି ଯେଉଁ କୋର୍ଟର କାମ ହେଉଛି, ହାଇୱା ଚଢ଼ି ଯାଇଛି। ମୁଁ କହିଲି, ହାଇୱା ଆମର ୱାର୍ଡ଼ ଭିତରକୁ କାହିଁକି ଆସିବ ସ୍କୁଲ ପାଖକୁ? ନା ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ଆଉ ସେଠି ହାଇୱା ଚଢ଼ି ଯାଇଛି, ସେଥିପାଇଁ ଏମିତି ହେଇଛି, ଆଉ ଆମେ କାମ ରିପେୟାର କରିଦେବୁ। 2 ଦିନ ପରେ ମୁଁ ଯାଇକି ଦେଖିଲା ବେଳକୁ ସେଠି ବାଲି ଘୋଡ଼ା ହେଇଯାଇଛି। ମୁଁ ସାର୍ଙ୍କୁ କହିଲି, ବାଲି କାହିଁକି ଘୋଡ଼େଇଛନ୍ତି? ନା, ସେଇଟା ଆମେ ଗଦେଇନୁ, କିନ୍ତୁ କଣ୍ଟ୍ରାକ୍ଟର ନିଜେ ଆଣିକି ଗଦେଇଥିଲେ। ତ ତାପରେ ମୁଁ ସାର୍ଙ୍କୁ କହିଲି, ବାଲି ଏଠୁ କେବେ ପୁଣି ଉଠେଇବେ? ସେ ମୋତେ କହିଥିଲେ ଯେ ଆମେ 2 ଦିନ ଭିତରେ ବାଲି ଉଠେଇଦେବୁ। ଆଜ୍ଞା, 15-20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ନା ବାଲି ଉଠାଉଛନ୍ତି ନା କାମ କରୁଛନ୍ତି। ସେ କହୁଛନ୍ତି ଯେ ସେଠି ଭାରି ଯାନ ଯିବନି। ତ ଯୋଉଠି ପେଟ୍ରୋଲ ପମ୍ପରେ ପଡ଼ୁଛି, ଭୁବନେଶ୍ୱରରେ ପଡ଼ିଛି, ନୟାଗଡ଼ରେ ପଡ଼ିଛି, ସେଠି କେମିତି ଓଭରଲୋଡେଡ଼ ଗାଡ଼ି ଯାଉଛି? ଆଉ ସେଠି କୌଣସି ପ୍ରକାର ଭାରି ଯାନ ଯାଇନାହିଁ। ସେମାନେ କେବଳ ଗୋଟିଏ ବାହାନା କରୁଛନ୍ତି। ସେଠି କେବଳ ଗାଡ଼ିର ସ୍କୁଲର ଗାଡ଼ି ଗୁଡ଼ାକ, ଅଟୋ, ଟାଟା ମ୍ୟାଜିକ୍ ଏମିତି ଗାଡ଼ି ଗୁଡ଼ାକ ପାର୍କ ହେଇଯାଏ, ଆଉ ବିଶେଷ କିଛି ପ୍ରେସର ତା ଉପରେ ରହେ ନାହିଁ। ସେଠି ଭଲ କାମ ହେଉନାହିଁ, ତେଣୁ ସେଠାରେ ଦବି ଯାଇଛି। ଆଉ ବର୍ତ୍ତମାନ ମୁଁ କଲେକ୍ଟରଙ୍କୁ ମ୍ୟାଡ଼ାମକୁ ଏ ବିଷୟରେ ସାକ୍ଷାତ କରିକି ଜଣେଇବି, ଆଉ ଯାହା ନିଷ୍ପତ୍ତି ନେବେ ମ୍ୟାଡ଼ାମ, ଆଉ ଯାହା କରିବେ, ପୁରା ପ୍ରଶାସନ ତାର ଯାହା ତଦନ୍ତ କରିବ।